ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଘରୁ ବିଦାୟ ସମୟରୁ, ଯେଉଁଟାକି ଇଚ୍ଛା ନଥାଇକି ବି କରିବା ପାଇଁ ପଡ଼ୁଛି। ତତ୍କାଳରେ ଆଜି ପାଇଁ ଟିକେଟ୍ ହେଇଯାଇଥିଲା, ସେଥିପାଇଁ ଆଜି ଆମେ ଘରୁ ବାହାରିଲୁ। ସକାଳୁ କିଛି ବି ଭିଡ଼ିଓ କରିନଥିଲି, ଏବେ ବାହାରି ସାରିବା ପରେ ଭିଡ଼ିଓ କରୁଛି। ଏବେ ନାଇଁ ଯିବା ପାଇଁ ଅଟୋ ବି ଆସିଗଲାଣି, ଆଉ ସମସ୍ତେ ଆମ ଘର ଲୋକ ପୁରା ରାସ୍ତା ଉପରକୁ ପଳେଇ ଆସିଛନ୍ତି ଆମକୁ ବିଦାୟ ଦେବେ ବୋଲି। ଆଉ ଏଇ ମୁହୂର୍ତ୍ତଟା ହେଉଛି ସବୁଠାରୁ କଷ୍ଟର ମୁହୂର୍ତ୍ତ, ମୋତେ ଜମା ବି ଭଲ ଲାଗୁନଥାଏ, କାହିଁକିନା ସମସ୍ତେ କାନ୍ଦୁଥାନ୍ତି। ଦେଖନ୍ତୁ, ଏପଟେ ଦିଦି କାନ୍ଦୁଛନ୍ତି, ସେପଟେ କାକି କାନ୍ଦୁଛନ୍ତି, ସମସ୍ତେ ପ୍ରାୟତଃ ମନ କଷ୍ଟ କରିଥାନ୍ତି, କାହିଁକିନା ଆମେ କିଛି ଦିନ ପାଇଁ ଘରକୁ ଆସେ, ଖୁସି ଆଜି ହୁଏ, ପୁଣି ପଳେଇଯାଏ। ଆଉ ପରିବାର ଲୋକଙ୍କୁ ଛାଡ଼ିକି ବାହାରେ ରହିବା କେତେ ଯେ କଷ୍ଟ, ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବୁଝିପାରୁଥିବେ। ଆଉ ଆଜି ଆମେ ଗୋଟେ ଅଲଗା ବାଟ ଦେଇକି ଯାଉଛୁ, କାହିଁକିନା ଆମେ ଯାଉଛୁ ଖନ୍ତାପଡ଼ା ବସ୍ ଷ୍ଟପ୍କୁ। ଆଜି ଆମକୁ ବସ୍ରେ ଯିବାର ଅଛି, ଆଉ ଆମକୁ ଛାଡ଼ିବା ପାଇଁ ଆମ ସହିତ ଦିଦି ବି ଆସିଛନ୍ତି। ଏବେ ଆସି ଆମେ ଖନ୍ତାପଡ଼ା ବସ୍ ଷ୍ଟପ୍ରେ ପହଞ୍ଚିଗଲୁ, ଆଉ ଅଟୋରେ ଏବେ ବସିଛୁ। ଆମେ ଓହ୍ଲେଇନୁ, କାହିଁକିନା ବାହାରେ ବହୁତ ଖରା ହେଇଛି। ବସ୍ ଆସିଲେ ଆମେ ବସ୍ରେ ପଳେଇବା, ଆଉ ଦିଦି ତାଙ୍କର ଘରକୁ ଫେରିଯିବେ। ବସ୍ରେ ଜର୍ଣ୍ଣି କରିବା ମୋ ପାଇଁ ଭାରି କଷ୍ଟ, କାହିଁକିନା ମୋତେ ବାନ୍ତି ହୁଏ, ସେଥିପାଇଁ ମୁଁ ମେଡ଼ିସିନ ଖାଇକି ଆସିଛି। ଆଉ ପାଖାପାଖି ଏବେ ନାହିଁ ଆମେ ଭୁବନେଶ୍ୱର ବି ପହଞ୍ଚିଗଲୁଣି, ଆଉ ଏବେ ନାହିଁ ଆମେ ଓହ୍ଲେଇ ସାରିଲୁଣି। ଏଇଟା ହେଉଛି ଭୁବନେଶ୍ୱରର ବୋଧେ କେଉଁ ଗୋଟେ ଦୁର୍ଗା ମଣ୍ଡପ ପାଖରେ ଆମେ ଓହ୍ଲେଇଲେ। ଆଉ ଏଠି ଗୋଟେ ପବ୍ଲିକ୍ ୱାସରୁମ୍ ଥିଲା, କିନ୍ତୁ ବହୁତ ପରିଷ୍କାର ଥିଲା, ସେଠିକି ଯାଇକି ବି ଆମେ ଆସିଲେ। ତ ଝିଅକୁ ଏଠି ଧରିକି ଆମେ ବ୍ୟାଗ୍ ଏକା ନେଇକି ଏଠି ଛିଡ଼ା ହେଇଛୁ। ଏବେ ମୋ ଭାଇ ଅଫିସରୁ ଆସିବ। ତ ଦେଖିପାରୁଥିବେ, ମୋ ଭାଇ ଅଫିସ ସାରିକି ଏବେ ଆସିଗଲା ଆମକୁ ନେବା ପାଇଁ। ଆଉ ତାର ଅଫିସ ଗାଡ଼ି ଆସିଛି, ସେଥିରେ ବାପ ପୁଅ ପଳେଇଯିବେ, ମୁଁ ମୋ ଭାଇ ବାଇକ୍ରେ ପଳେଇବି ତା ରୁମ୍କୁ। ତ ଫାଇନାଲି ଏବେ ଦେଖନ୍ତୁ, ଆସିକି ଆମେ ପହଞ୍ଚିଗଲେ ମୋ ଭାଇ ରୁମ୍ରେ। ମୋ ଭାଇ ଏଇଠି ରୁମ୍ ନେଇକି ରହିଛି। ତ ଏଇଟା ହେଉଛି ତା ରୁମ୍, ଏକୁଟିଆ ରହୁଛି, ତାର ଯାହା ଯେମିତି ପାରିଛି ସଫାସୁତୁରା କରିକି ରଖିଛି। ତ ଏବେ ନାହିଁ ଦ୍ୱିପହର ହେଇଗଲାଣି, ସେ ଖାଇବା ବି ହୋଟେଲରୁ ନେଇ ଆସିଛି, ଏବେ ଖାଇବା। ତାପରେ ତା ରୁମ୍ରେ ଟିକେ ଏବେ ରେଷ୍ଟ ନେବା। ଖାଇସାରି ଗୋଟେ ଘଣ୍ଟା ତା ରୁମ୍ରେ ରେଷ୍ଟ ନେବା ପରେ ସେ ଗାଡ଼ି ବୁକ୍ କରିଦେଲା। ଏବେ ଆମେ ଷ୍ଟେସନକୁ ସମସ୍ତେ ଯାଉଛୁ, ଆଉ ଭାଇ ଆସୁଛି ପଛରେ ବାଇକ୍ରେ, ଆମକୁ ଛାଡ଼ିବା ପାଇଁ ସେ ଯାଉଛି। ତାପରେ ଭୁବନେଶ୍ୱରରୁ ସିଧା ଯାଇ ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନରେ। ଆମର ଖୋର୍ଦ୍ଧା ଷ୍ଟେସନରୁ ଟିକେଟ୍ ହେଇଥିଲା, ସେଥିପାଇଁ ଆମେ ଖୋର୍ଦ୍ଧା ଷ୍ଟେସନକୁ ଆସିକି ପହଞ୍ଚିଗଲୁ। ପହଞ୍ଚିଲା ପରେ ଆମେ ଟ୍ରେନ୍ରେ ବି ବସିଗଲୁ। ଆଉ ଭାଇ ଦେଖନ୍ତୁ କେତେ ସାରା ଜିନିଷ ଦେଇଛି ନେବା ପାଇଁ। ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଶ୍ରୀକୃଷ୍ଣ।